ଆମ ସହିତ ଅଛନ୍ତି ମଠାଧୀଶ, ରେଢ଼ାଖୋଲର ପବିତ୍ର ଯେଉଁ ମଠ ରହିଛି ରେଢ଼ାଖୋଲରେ, ସେଇ ମଠାଧୀଶ ଅଛନ୍ତି ବ୍ରହ୍ମ ଅବଧୂତ ବାବା ଆନନ୍ଦ ବାବା। ତାଙ୍କୁ ଟିକେ ପରିଚୟ ଜାଣିବା ଆମେ।
ମହିମା ଅଲେଖ। ବାପା, ଆମ ନାଁ ହେଉଛି ବ୍ରହ୍ମ ଅବଧୂତ ଆନନ୍ଦ ଚନ୍ଦ୍ର ବାବା। ବାଲ୍ୟକାଳରୁ ସନ୍ନ୍ୟାସୀ ଆମେ। ଆମର ଗୁରୁ ଥିଲେ ପ୍ରଥମ ସିଦ୍ଧ ରତ୍ନମଣି ବାବା, ତାପରେ ତାଙ୍କ ଶିଷ୍ୟ ଥିଲେ କୁଞ୍ଜବିହାରୀ ବାବା, ତାଙ୍କ ସହିତ ତାଙ୍କୁ ଛାଡ଼ିଲେ। ଆମେ ବାଲ୍ୟକାଳରୁ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ନବରଙ୍ଗପୁର ସାଡ଼େ ଛୋଟକାଳ ବୁଲି ବୁଲିକି ଗୁରୁଙ୍କ ସହିତ ପାଠ ପଢ଼ିଲୁ। 10 ବର୍ଷରୁ ସନ୍ନ୍ୟାସୀ ହେଲୁ ଆବାଲ୍ୟ ସମୟରୁ। ଆଉ ମହିମା ଧର୍ମର ଆବାଲ୍ୟ କାଳରୁ ଆମେ ସନ୍ନ୍ୟାସୀ ହେଇକି ଏସବୁ ରାଜ୍ୟ ଅଞ୍ଚଳ ବୁଲିଲା ପରେ 1992 ମସିହା ଠାରୁ ଆମର ଏଇ ଅଞ୍ଚଳରେ ଜଣେ ମା ଅଛନ୍ତି, ବାବା ସମସ୍ତେ ଜାଣିଥିବେ, ସମସ୍ତେ ପରିଚିତ, କାଙ୍କଣପଡ଼ାର ଚୈତନ୍ୟ ପ୍ରଧାନଙ୍କର ପଣି ନାତୁଣୀ ହେବେ ସଞ୍ଜୁ ମାତା। ସିଏ ଆମ ଗୁରୁଙ୍କଠୁ ଦୀକ୍ଷା ଗ୍ରହଣ କଲେ। ଆଉ ସିଏ ଆମ ଗୁରୁଙ୍କଠୁ ଦୀକ୍ଷା ଗ୍ରହଣ କଲା ପରେ ସେ ମାଆକୁ କହିଲେ ଯେ ଜଣେ ସାଧୁପୁତ୍ର ଦିଅନ୍ତୁ, ଆଉ ଆମ ଅଞ୍ଚଳରେ ସେ ଭ୍ରମଣ କରିକି ଆମର ଧର୍ମ ପ୍ରଚାର କରିବେ, ଧର୍ମଧାମ ମହିମା ଧର୍ମଧାମ ପ୍ରଚାର ପ୍ରସାର କରିବେ କହିବାରୁ ବାବା ଆମକୁ ପାଠ ପଢ଼ିଲେ। ଆମେ ମଧ୍ୟ ବାପା ଯେତିକି ପାଠ ପଢ଼ିଥିଲୁ ହାଇସ୍କୁଲ ଶିକ୍ଷକତା ମଧ୍ୟ କରୁଥିଲୁ। ଯେତିକି ପାଠ ପଢ଼ିଥିଲୁ ହାଇସ୍କୁଲ ଶିକ୍ଷକତା ମଧ୍ୟ କରୁଥିଲୁ। ତାପରେ ବାବା ମହୋଦୟ ପଠେଇଲେ, ଯାଅ ତୁ ଆଜି ରେଢ଼ାଖୋଲ ଅଞ୍ଚଳ ଭ୍ରମଣ କରିବୁ।
ଏଇ ଲାଇନକୁ କେମିତି ଆସିଲେ ବାବା? କାହାର ପ୍ରରୋଚନା ନା କାହାର ପ୍ରେରଣା ଥିଲା?
ବାବା ନା, ଏ ଲାଇନ୍କୁ ଯେତେବେଳେ ଆମେ ଆସିଲୁ ବାପା, ଆମ ଜନ୍ମ ଗାଁରେ ସାଧୁ ସନ୍ଥମାନେ ବହୁତ ରହୁଥିଲେ, ଆଉ ମହିମା ସ୍ୱାମୀଙ୍କର ଟୁଙ୍ଗି ବି ଅଛି।
ହୁଁ ହୁଁ ସେଠି। ଆଚ୍ଛା।
ତ ଆମ ସେଇ ଟୁଙ୍ଗି ସାମ୍ନାରେ ଗୋଟେ ବିରାଟ ତେନ୍ତୁଳି ଗଛ ଥିଲା।
ହୁଁ ହୁଁ
ତେନ୍ତୁଳି ଆମେ 3 ଜଣ ପିଲା ପ୍ରଥମେ ଖେଳୁଥିଲୁ, ଛୋଟିଆ ଛୋଟିଆ ବେଳେ ଖେଳୁଥିଲୁ।
ହୁଁ ହୁଁ
ଯେତେବେଳେ ଫାଷ୍ଟ ଆମେ ଆସିଲୁ ବାବାଙ୍କ ସହିତ, ଘରେ କେହି ଜାଣିନଥିଲେ।
ଗୁରୁ କିଏ? ବାବାଙ୍କ ନାମ?
ହଁ, ରତ୍ନମଣି ବାବା।
ରତ୍ନମଣି ବାବା। ଆଚ୍ଛା, ସେ ବି ବକଳ ଧରିଥିଲେ?
ତାପରେ କୁଞ୍ଜବିହାରୀ ବାବା ହେଲେ।
ସେ ବକଳ ଧରିଥିଲେ?
ହଁ, ବକଳ।
ଆଚ୍ଛା।
ସିଦ୍ଧ ସାନକ ପ୍ରସାଦଙ୍କର ଶିଷ୍ୟ ରତ୍ନମଣି ବାବା, ସିଦ୍ଧ ରତ୍ନମଣିଙ୍କ ଶିଷ୍ୟ ହେଲେ କୁଞ୍ଜବିହାରୀ ବାବା।
ହୁଁ।
କୁଞ୍ଜ ବିହାରୀ ବାବାଙ୍କ ସହିତ ଆମେ
କୁଞ୍ଜ ବିହାରୀ ବାବା। ହୁଁ, ସଂସ୍ପର୍ଶରେ ଆସିଲେ ଛୋଟ ବେଳରୁ।
ଆସିଲୁ, ଆମେ ଛୋଟବେଳ ବାଲ୍ୟକାଳରୁ ରତ୍ନମଣି ବାବା କୁଞ୍ଜବିହାରୀଙ୍କ ସହିତ।
ଆଚ୍ଛା। ହୁଁ
ସେତେବେଳେ କ'ଣ ଆମ ଗୁରୁମାନେ, ଆଜିକାଲି ସବୁ ଗାଡ଼ି ମଟର ହେଇଗଲା, ସମସ୍ତେ ଯିବା ଆସିବା କଲେ।
ହୁଁ
ସେତେବେଳେ 10 ମୂର୍ତ୍ତି, 12 ମୂର୍ତ୍ତି, 15 ମୂର୍ତ୍ତି, 21 ମୂର୍ତ୍ତି ମାନେ ବଳକଳ ସାଥି ମଧ୍ୟ ଜୋରନ୍ଦା ଯାଉଥିଲେ।
ଆଚ୍ଛା ଆଚ୍ଛା।
ତେଣୁ ଆମ ଜନ୍ମ ଗ୍ରାମ ଜନ୍ମଭୂମିରେ ମହିମା ସ୍ୱାମୀଙ୍କ ଟୁଙ୍ଗି ଅଛି, ଚୌପାଡ଼ି ଅଛି, ସାଧୁମାନେ ରହନ୍ତି, ଦାଣ୍ଡରେ ଭିକ୍ଷା କରନ୍ତି।
ହୁଁ ହୁଁ
ସେଇଠି ଆମେ ଖେଳୁଥିଲୁ। ବାବା କହିଲେ, ବାବା ଟିକେ ହବ କିରେ?
ହୁଁ।
ହଁ କହିଲେ, ମୁଁ ବାବାଙ୍କ ସହିତ ପଳେଇଲି।
ଆଚ୍ଛା, ମାନେ ବାବା କହିଦେଲେ ଆଉ କି ବାବା ହେବ କିରେ, ତାପରେ ସେ ପଳେଇ ଆସିଲେ।
ସେ ଚାଲିଲେ, ଘରେ କେହି ଜାଣିନଥିଲେ।
ଆଚ୍ଛା, ହଁ
ତାପରେ ପର ମୁହୂର୍ତ୍ତରେ ଘର ଲୋକ ଜାଣିଲେ।
ହଁ।
ସେଠୁ ଗୋଟେ ଗାଁ ଗଲା ପରେ ବାପା କ'ଣ କଲେ, ଖଣ୍ଡେ ନୂଆ ବସ୍ତ୍ର କିଣି ନେଇଥିଲେ, ନାଲି ବସ୍ତ୍ର ଯୋଉ ଖୋର୍ଦ୍ଧା।
ଆଚ୍ଛା, ବାପା ବି ଆପଣଙ୍କୁ ପ୍ରଶଂସା ଦେଲେ ଆଉ କି ମନା କରୁଥିଲେ ଘରେ?
ହଁ, ନାଇଁ ମନା କରିନାହାନ୍ତି, ଯାହା ହଉ ଯଦି ତୁମ ପୂର୍ବରୁ ସୁକୃତ ଥିବ ହେଲେ ସନ୍ନ୍ୟାସୀ ପାରିବ ବୋଲି କହି ବାପା ମୋତେ ଆଶୀର୍ବାଦ ଦେଲେ।
ହଁ। ହୁଁ ହୁଁ। ମା ତ କିଛି କହୁଥିବେ ଯେ ମୋ ପୁଅ, ପ୍ରତ୍ୟେକ କୁହନ୍ତି ଯେ ପୁଅ ଜନ୍ମ ହେଲେ ଆମକୁ ଟିକେ ପୋଷିବ, ସେ ସମୟରେ ଆପଣ?
କି ତାଙ୍କ ମା ହଁ ହଁ, ନାଇଁ ଆମେ ଥିଲେ 3 ଭାଇ। ମା ବି, ମାର 5ଟା ପୁଅ ଥିଲେ ମଧ୍ୟ ଗୋଟେ ମରିଗଲେ ସହିପାରେ, କିନ୍ତୁ ସନ୍ନ୍ୟାସୀ କେବେ କୌଣସି ମା ସହିପାରନ୍ତିନି।
ଆଚ୍ଛା, ହଁ ହଁ। ନା, ସେଥିପାଇଁ ତ କହୁଛି।
ଘରୁ ପଳେଇ ଯିବାଟା ବହୁତ କଷ୍ଟ।
ହଁ ହଁ।
ତେଣୁ ସେଇ ପୁଅ ଧରି ଧରି ରାମଚନ୍ଦ୍ର ଭଗବାନ ଅବତାର ହେଇଥିଲେ, କିନ୍ତୁ ସେ ପୁଅକୁ ଧରି ଦଶରଥ ଚାଲିଗଲେ।
ହୁଁ ହୁଁ। ଏବେ କିଏ କିଏ ଅଛନ୍ତି ଆପଣଙ୍କର? ବାପା ମା?
ବାପା ମା କେହି ନାହାନ୍ତି, ସବୁ ଗଲେଣି।
ହଁ, ଭାଇମାନେ ଅଛନ୍ତି?
ଭାଇମାନେ ଅଛନ୍ତି, ସେ ତାଙ୍କର ପରିବାର ଭଲ ଚଳୁଛନ୍ତି, ଅଛନ୍ତି, ଭଲ ମଜାରେ ଅଛନ୍ତି।
ଭଲ ଭାବରେ ଅଛନ୍ତି। କେବେ କେବେ ଆସନ୍ତି ଦେଖା ଦେଖି?
ହଁ, ମଝିରେ ଆମର ଦେହ ଅସୁସ୍ଥ ହେଲା
ହୁଁ।
2 ବର୍ଷ ତଳେ।
ଦେହ ଅସୁସ୍ଥ ହେଇଥିଲା? ଆଚ୍ଛା।
ଅସୁସ୍ଥ ଟିକେ ମାନେ ହୃଦୟ ହୃଦଘାତ ହେଇଥିଲା। ସେ ଭୁବନେଶ୍ୱରରେ ଆମର ଏଠି ଅଛନ୍ତି ସମସ୍ତ ପିଲାମାନଙ୍କ ସହମତିରେ, ପ୍ରଦୀପ ପ୍ରଧାନ ସବୁ ସମସ୍ତଙ୍କ ସହମତିରେ, ଧର୍ମ ପ୍ରଧାନ ଜଣେ ଅଛନ୍ତି ଫରେଷ୍ଟ, ସେ ଆମକୁ ନେଇକି ଗଲେ ଭୁବନେଶ୍ୱର।
ହୁଁ ହୁଁ ହୁଁ। ଆଚ୍ଛା, ହଁ। ହୁଁ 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 ହୁଁ।
ଭୁବନେଶ୍ୱର କିମ୍ସରେ ମଧ୍ୟ ଦେଖିଥିଲେ।
କିମ୍ସରେ ଅଛି। ହୁଁ।
ଆଉ ସେଇ ସମୟରେ ସେ ପରିବାର ଲୋକ ସବୁ ଆସିଥିଲେ, ଖବର ପାଇକି।
ଆସିଥିଲେ।
କୁଆଡ଼ୁ କୁଆଡ଼ୁ ସେ ଖବର ପାଇଲେ କେମିତି ପ୍ରଭୁ ଜାଣନ୍ତି, କିନ୍ତୁ ଆସି ପହଞ୍ଚିଲେ ସମସ୍ତେ, ଆମର ସପରିବାର ସବୁ ଆସିଥିଲେ।
ହୁଁ ହୁଁ। ଆଚ୍ଛା। ତ ବାବା କହିଥିଲେ ବାବାଜୀ ହବ କିଏ ବୋଲେ ଆପଣ ପଳେଇ ଆସିଲେ ସିଧା।
ହଁ,
ତାପରେ କେମିତି କଣ ଲାଇଫ, ତାପରେ ଜୀବନ?
ତାପରେ ଗେରୁ ବସ୍ତ୍ର ପିନ୍ଧିଲୁ। ତାପରେ ଆମେ ବାପାଙ୍କ ସହିତ ଛୋଟବେଳେ ବର୍ଣ୍ଣବୋଧ, ଗଣିତ ଶିଖିଲୁ।
ହୁଁ ହୁଁ। ମଠରେ ରହି ପାଠ ପଢିଲେ?
ହଁ, ବର୍ଣ୍ଣବୋଧ ପାଠ ପଢ଼ିଲୁ ଆଗ।
ଆଚ୍ଛା।
ତାପରେ ସେ ଆଉ ଥିଲା ଗୋଟେ ଇଂରାଜୀ ଶିକ୍ଷା, ABCD ଶିଖିଲୁ, ସେ ଶିଖିଲୁ।
ହୁଁ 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 ହୁଁ।
ତାପରେ ଅଙ୍କ ଶିଖିଲୁ, ଗଣିତ ଶିଖିଲୁ, ପଣିକିଆ ଶିଖିଲୁ। ତାପରେ ବାବା ନେଇ ନାଁ ଲେଖେଇଦେଲେ ଆମକୁ ଚିଚୋଲି ଭୁକ୍ତା।
ହଁ। ଆଚ୍ଛା, କୋଉଠି ପାଠ ପଢିଲେ ସ୍କୁଲରେ?
ଚିଚୋଲି ପ୍ରଥମେ, ହଁ ଚିଚୋଲି, ସେଟା ଆମର ସିଦ୍ଧ ସାନକ ପ୍ରସାଦଙ୍କର ଆଶ୍ରମ ଅଛି, ଚିଚୋଲି ଭୁକ୍ତା ଯୋଉ ଆଶ୍ରମ, ବରଗଡ଼ ଜିଲ୍ଲା, ସେଠି ପଢ଼ିଲୁ।
ଆଚ୍ଛା, ହଁ, ଚିଚୋଲି। ଆଚ୍ଛା, ସେ ଆଶ୍ରମରେ। ଆଚ୍ଛା, ବରଗଡ଼ରେ।
ବରଗଡ଼ରେ, ବରଗଡ଼ ଜିଲ୍ଲା, ସେଟା ଅମାଭନା ବ୍ଲକ।
ଆଚ୍ଛା ଆଚ୍ଛା, ସେଟା ଏବେ ବି ଅଛି ସେ ମଠ?
ଆଗ ସେଟା ପ୍ରକାଶ ଅଛି, ବହୁତ ପୁରୁଣା ମଠ ବା।
ଆଚ୍ଛା ଆଚ୍ଛା, ହଁ।
ସେଠି ଥିଲୁ। ତାପରେ ମୁଁ ସେଇଠି ପାଠ ପଢ଼େ, ଆଉ ସକାଳ ସନ୍ଧ୍ୟା ସେ ମନ୍ଦିର ଅଛି, ନୀତି କରେ।
ହୁଁ।
ବୁଝିଲ।
ଆଚ୍ଛା, କେତେ ପର୍ଯ୍ୟନ୍ତ ପାଠ ପଢିଲେ?
ମୁଁ ଯେତିକି ପାଠ ପଢ଼ିଛି, ଗୋଟେ ହାଇସ୍କୁଲ ଶିକ୍ଷକ ଥିଲି।
ହଁ। ଆଚ୍ଛା, ହାଇସ୍କୁଲ ଶିକ୍ଷକ ଥିଲେ?
ଆମର ଶିକ୍ଷକ ଥିଲି।
ଆଚ୍ଛା ଆଚ୍ଛା, ଏଇ ଦୀକ୍ଷା ନେଇକି?
ସେଇଠୁ ହଁ, ଏଇ ଦୀକ୍ଷା ନେଇକି ପାଠ ପଢ଼ିକି ଆମେ କଲେଜ ମଧ୍ୟ ପଢ଼ିଲୁ।
ଦୀକ୍ଷାରେ ବି ଥିଲେ। ଆଚ୍ଛା ଆଚ୍ଛା।
କଣ୍ଟାବାଞ୍ଜି KVC vocational, Kantabanji vocational ମହାବିଦ୍ୟାଳୟର ପ୍ରଥମ ଛାତ୍ର ହେଉଛୁ ଆମେ।
ହୁଁ। ଆଚ୍ଛା ଆଚ୍ଛା, ହୁଁ।
କଣ୍ଟାବାଞ୍ଜି ଜାଣିଥିବ?
କଣ୍ଟାବାଞ୍ଜି।
ହଁ,
ଆଚ୍ଛା ଆଚ୍ଛା। ତାପରେ 92 ମସିହାରେ ଆସିଲେ ରେଢ଼ାଖୋଲକୁ।
ରେଢ଼ାଖୋଲ ଅଞ୍ଚଳକୁ
ଆଚ୍ଛା, ତାପରେ ଧୀରେ ଧୀରେ ଏଇଠି ରହିଲେ।
ରହିଲୁ। ବାବା କହିଲେ ଧୀରେ ଧୀରେ ପ୍ରଚାର ହେଲା। ମୁଁ ଆସିଲି ମଧ୍ୟ ବାପାଙ୍କ ସମସ୍ତଙ୍କର ତୁମମାନଙ୍କ ସହାୟତାରେ ଏ ଆଶ୍ରମ ମଧ୍ୟ ତିଆରି ହେଲା।
ହୁଁ।
ଆମର ରେଢ଼ାଖୋଲବାସୀ, ଅଞ୍ଚଳବାସୀ, ରେଢ଼ାଖୋଲ ନଗରବାସୀ ସମସ୍ତଙ୍କର ସହାୟତାରେ।
ଆଚ୍ଛା ବାବା, ଯେତେବେଳେ ଦେଖନ୍ତୁ ଏଇ ଦୀକ୍ଷା ନେଲା ପରେ ବି ଗୃହସ୍ଥୀ ବି ଦୀକ୍ଷା ନେଇ ପାରୁଛନ୍ତି, ଆପଣ କେବେ ଭାବି ନାହାନ୍ତି ମୁଁ ବି ଗୃହସ୍ଥୀ ହେବି ଆଉ ଦୀକ୍ଷା?
ହଁ, ନା, ନାଇଁ ନାଇଁ, ସେ କିଛି ଭାବନା ହେଇନି ବାପା।
ଆଚ୍ଛା।
ସେ କିଛି କୌଣସି ଭାବନା ଆମର ହୃଦୟରେ, ଯେହେତୁ ଆମେ ବାଲ୍ୟକାଳ କି ଏ ଭାବନା ଆମ କେବେ ହୃଦୟରେ ଆସିନି, ଆଉ ଆସିବା ମଧ୍ୟ ସମୟ ମଧ୍ୟ ଅବକାଶ ତାକୁ ଦେଇନୁ କେତେବେଳେ।
ହୁଁ ହୁଁ। କେବେ ଗାଁ ଆଡ଼େ ମନେ ପଡ଼େ?
ନାଇଁ, ମାନେ ଯେତେବେଳେ ଆମେ ଛୋଟିଆ ଥିଲୁ, ବାବା ଆମର ଥିଲେ, ବାବା ମଧ୍ୟ ଆମ ଲାଗି ସେ ଛୋଟବେଳେ ଜଳଖିଆ ଡେରି ହେବ ସମସ୍ତଙ୍କର, ଏଡ଼ିକି ବୁଝରେ ବୁଝେ ମୁଢ଼ି ରଖିଥିବେ, ଆଉ ଏତେ ଗୁଡ଼ ରଖିଥିବେ।
ଆଚ୍ଛା। ହୁଁ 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 ହୁଁ
ସକାଳ ଆସିଲୁ ବାଧି ଆସିଲୁ ପଳା ବାବାଙ୍କର ଆଞ୍ଜଳା ଏଡ଼ିକି ତାମ୍ବି ମୁଢ଼ି ଧରିବ ଗୋଟେ ଆଞ୍ଜଳାରେ, ସେଠି ସେ ଦିଅନ୍ତି, ସେ ତା ବସିକି ଖାଇବନି, ଘଣ୍ଟେ ଖାଇବୁ।
ହୁଁ ହୁଁ ହୁଁ। ଆମେ ତ ହାଇସ୍କୁଲରେ ପଢିଥିଲୁ ଧୂଳିଆ ବାବା ବୋଲି, ଯେ ମାନେ ଧୂଳିରେ ଗଡୁଥିବେ ଆଉ ସବୁବେଳେ ମହିମା ସାଙ୍ଗେ ଯୋଉ ଧୂଳିଆ ବାବା ଯୋଉଟା, ସେଇଟା ଆମେ ପଢିଥିଲୁ।
ହଁ, ମହିମା ସ୍ୱାମୀ, ମହିମା ସ୍ୱାମୀ ଧୂଳିଆ ସେ କହୁଥିଲେ। ହଁ,
କିନ୍ତୁ ଆଜି ଆଖିରେ ଦେଖୁଛୁ, ବହୁତ ବହୁତ ଖୁସି ବି ଲାଗୁଛି ଯେ ଆପଣଙ୍କ କାହାଣୀ ଭିତରେ ସବୁବେଳେ ନିଃସ୍ୱାର୍ଥ ଭାବରେ ଆପଣଙ୍କ ଜୀବନକୁ ସମର୍ପିତ କରିଛନ୍ତି ଜଗତର ଉଦ୍ଧାର ପାଇଁ।
ଧୂଳିଆ ଖୁସି। ହଁ ହଁ ବାପା, ମାନେ ଜଣେ ସନ୍ନ୍ୟାସୀ ହେବା ବହୁତ ଭଲ।
ହୁଁ
ତାପରେ ଯାହାର ପୂର୍ବ ଭାଗ୍ୟ ଥିବ ତାପରେ ତ ସନ୍ନ୍ୟାସୀ ହେବ।
ହୁଁ
ହେଲେ ଆଜିକାଲି ମାନେ ବାଲ୍ୟକାଳ ଆମେ ବାଲ୍ୟ ସନ୍ନ୍ୟାସୀ, ମାନେ ବାଲ୍ୟ ସନ୍ନ୍ୟାସୀ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଦୁଃଖ ଆମେ ପାଇଛୁ କେବେ ଅନୁଭବ କରିନୁ ବାପା, ଅଶାନ୍ତି ଅଭାବ।
ହୁଁ ହୁଁ। ନାଇଁ, ଆମେ ତ ଶୁଣିଛୁ ବାବା, କୋଟିଏ ଲୋକରେ ଗୋଟିଏ ସାଧୁ ସନ୍ଥ ବାହାରନ୍ତି।
ହଁ ହଁ
ଯେମିତିକି ଆପଣଙ୍କୁ ଆମେ ରେଢ଼ାଖୋଲବାସୀ ତ ବହୁତ ଖୁସି ଅଛୁ ଆପଣଙ୍କୁ ପାଇକି। ସତ କଥା କହୁଛୁ ଯେ ଆପଣଙ୍କ ପରି ମାନେ ନିଃସ୍ୱାର୍ଥପର ଭାବରେ ଜଗତର ସବୁବେଳେ ଉଦ୍ଧାର କାର୍ଯ୍ୟରେ ଆପଣ ଲାଗୁଛନ୍ତି ନିଃସ୍ୱାର୍ଥ ଭାବରେ, ସେଇଟା ବହୁତ ଖୁସି ଲାଗୁଛି ଯେହେତୁ ଆପଣ ଅଛନ୍ତି ରେଢ଼ାଖୋଲରେ।
ହଁ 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 ବାପା।
ତ ବାବା, ଶେଷରେ କ'ଣ କହିବେ ଆମର ରେଢ଼ାଖୋଲବାସୀଙ୍କୁ ପ୍ଲସ୍ ଦେଶ?
ହୁଁ। ମୁଁ ବାପା ଶେଷ ମୁହୂର୍ତ୍ତରେ ମୁଁ ବହୁତ ଖୁସି, ବହୁତ ରେଢ଼ାଖୋଲବାସୀ ମାନେ ସର୍ବଜନ ପିତାମାତାଙ୍କ, ଧର୍ମପ୍ରାଣ ପିତାମାତାଙ୍କର ସମସ୍ତଙ୍କୁ ନେଇକି ବହୁତ ଖୁସି। ଆଉ ରେଢ଼ାଖୋଲବାସୀଙ୍କର ଆମ ପ୍ରତି ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି, ଯେଉଁ ନିଷ୍ଠା ରହିଛି, ଯେଉଁ ମମତା ରହିଛି, ସେଥିପାଇଁ ମୁଁ ମଧ୍ୟ ପ୍ରଭୁ ଜଣାଉଛି ଏ ଧର୍ମ ପ୍ରତି ସମସ୍ତ ସେମିତି ମାନେ ସବୁଦିନ ପାଇଁ ଏଇ ଭାବ ରହୁଥାଉ, ଆଉ ମହିମା ପ୍ରଭୁ ସମସ୍ତେ ଆମକୁ ଖୁସି ରଖିଥାନ୍ତୁ, ସମସ୍ତେ ଖୁସି ରଖିଥାନ୍ତୁ। ଆଉ ରେଢ଼ାଖୋଲ ବାସିନ୍ଦା ମୋର ବହୁତ ବହୁତ ଅପାର ଆନନ୍ଦ ଉପଲବ୍ଧି କରିଛି ବାବୁ। ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ।
ଏ ତ ଥିଲା ବ୍ରହ୍ମ ଅବଧୂତ ବାବା ଆନନ୍ଦ ବାବାଙ୍କ ସହିତ ବାର୍ତ୍ତାଳାପ।
ହଁ ହଁ ହଁ,
ରହୁଛୁ ଆଜ୍ଞା।
ଗୁରୁ ବ୍ରହ୍ମ ମହିମା ଅଲେଖ ଅଲେଖ।
ଅଲେଖ।
ଯାହା ବାପା।